କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ପଞ୍ଚାୟତ ପଡ଼ିଆଠାରେ 78ତମସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସମାରୋହରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଧର୍ମଗଡ଼ ସହରାଞ୍ଚଳର 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ସହ ଅଞ୍ଚଳର ଜନସାଧାରଣ, ଶିକ୍ଷକ ବୃନ୍ଦ, ଅଗ୍ନିଶମ ବାହିନୀ, ସ୍କାଉଟ୍ ଦଳ ଓ ଶାନ୍ତିଶୃଙ୍ଖଳା ବାହିନୀ ପରି ବିଭିନ୍ନ ସଂସ୍ଥାଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅଧ୍ୟାପକ ମାଧବ ଲହଜଳ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସ୍ୱାଧୀନତାର ହକ୍, ନାରୀ ନିର୍ଯାତନା, ଶିକ୍ଷାର ବିକାଶ, ନାଗରିକ କର୍ତ୍ତବ୍ୟକୁ କିପରି ସୁଦୃଢ଼ କରିବା ଦିଗରେ ଜନତାଙ୍କ ସଚେତନ ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ।
ବାରିଗୁଡ଼ାର ଅନ୍ତେବାସୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଅନୁରୋଧ କରୁଛୁ Jahnavi Lohia Commander, Piyush Senapati flag bearer, Som Public School Girls, Pallavi Majhi Commander, Sahana Panda flag bearer.
Dasarathi Khan ସହଯୋଗୀ କାହ୍ନା କହି, Behera nodal UPS, Behera nodal UPS, Dasarathi Khan ସହଯୋଗୀ କାହ୍ନା କହି ନାହାନ୍ତି। ହାଇସ୍କୁଲ ସ୍ତରୀୟ କଣ୍ଠ ସଙ୍ଗୀତ ପ୍ରତିଯୋଗିତା, ଏହି ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟଙ୍କୁ ପୁଣି ଅନୁରୋଧ କରୁଛି। First Juli Gopal, Government Girls High School, Dharamgarh. Second Jhansi Panigrahi, KVS Dharam.
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ମାଧବ ଲହଜଲ, ଅଧ୍ୟାପକ, ପଞ୍ଚାୟତ କଲେଜ, ଧରମଗଡ଼।
ସାର୍, ଆଜି 78ତମସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆପଣ ଲୋକଙ୍କୁ କ'ଣ ସମ୍ୟକ ସୂଚନା ଦେବେ?
ଆଜି ପବିତ୍ର 78ତମସ୍ୱାଧୀନତା ଦିବସ। ଦେଶ ସ୍ୱାଧୀନ ହେଇଛି ଏବଂ ଅନେକ କ୍ଷେତ୍ରରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଛେ। କିନ୍ତୁ ବର୍ତ୍ତମାନ ବି ଦେଶର ବାହ୍ୟ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ଶୃଙ୍ଖଳା ପ୍ରତି ଅନେକ ଆହ୍ୱାନ ରହିଛି। ଅନେକ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଆଜି ବି ମୁଖ୍ୟ ଧାରାରୁ ଦୂରେଇ ରହିଛନ୍ତି। ସେମାନଙ୍କୁ ସାମିଲ କରିବା ଏବଂ ଭାରତର ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନେ ଯେଉଁ ମାର୍ଗଦର୍ଶନ କରିଛନ୍ତି, ତାହାର ଆଧାରରେ ଆମେ ଦେଶର ଏକତା, ସଂହତି ଏବଂ ସବୁ ଲୋକଙ୍କ ଯେପରି ଜୀବନର ମୁଖ୍ୟ ଧାରାରେ ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଗମନାଗମନ ଦୃଷ୍ଟିରୁ ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ତା ପ୍ରତି ଯତ୍ନଶୀଳ ହେବା ଦରକାର।
ଧନ୍ୟବାଦ ସାର୍। ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ବଙ୍କିମ ଚନ୍ଦ୍ର ସାଗର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, Bikramguda project upper primary school.
ଆଜି ଧର୍ମଗଡ଼ରେ 78ତମସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆପଣ ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଏହି ପବିତ୍ରତମ 78ତମସ୍ୱାଧୀନତା ଦିବସ ଅବସରରେ ମୁଁ ଭାରତବର୍ଷର ସମସ୍ତ ନାଗରିକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ଯେଉଁ ମହାମନୀଷମାନେ ଆଜି ତାଙ୍କର କଠୋର ପରିଶ୍ରମ, ତ୍ୟାଗ ଏବଂ ବଳିଷ୍ଠ ଉଦ୍ୟମରେ ଆଜି ଭାରତବର୍ଷକୁ ସ୍ୱାଧୀନତା ଲାଭ କରିଦେଇଛନ୍ତି, ତାଙ୍କୁ ମୁଁ ମୋର ହୃଦୟ ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଟିକେ ପରିଚୟ ଦିଅନ୍ତୁ। ଆଜିର 78 ସ୍ୱାଧୀନତା ଦିବସ ଉପଲକ୍ଷେ ଜନତାକୁ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ଅଲରେଡ଼ି ଗୋଟେ ଆମର ଭାଷଣ ଦେଇଥିଲି। ସେଠାରେ ମୁଁ କହିଥିଲି ଯେ ଆମର ସ୍ୱାଧୀନତା ଏବେ ବି ଆମର ବାକି ଅଛି। ପୁରା ସବୁ ମାନେ ବିଷୟରେ ଆମର ସ୍ୱାଧୀନତା ହେଇନି। ଏବେ ବି ଦରିଦ୍ରତାର ସ୍ୱାଧୀନତା ହେଇନି, ଆମର ଏବେ ବି ଜାତିବାଦୀର ସ୍ୱାଧୀନତା ହେଇନି, ଆମର ଏବେ ବି ନାରୀ ସଶକ୍ତିକରଣରେ ସେଇ ଯେ ସ୍ୱାଧୀନତା ଦରକାର ସେଇଟା ହେଇନି। ଆମର ଏମିତି ଆର୍ଥିକ, ଲିଗେଲ ହଉ, ଆମର ଯେ ସମାଜର ଯାହା ବି ଅନ୍ୟାୟ ଅଛି, ସେଇ ସବୁଠାରୁ ଆମର ମୁକ୍ତି ଆର ସ୍ୱାଧୀନତା ଦରକାର। ସେଇ ସ୍ୱାଧୀନତା ପାଇଁ ଆମେ ସମସ୍ତେ ପ୍ରୟାସ, ଅନାୟାସ ପ୍ରୟାସ କରିବାକୁ ଅଛି, ସମସ୍ତ ଦୃଢ଼ ଚେଷ୍ଟା ଚଳାଇବାକୁ ଅଛି। ଆମର ଯେ ଆଜି ଏଇଠି ଏତେ ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ସମ୍ମିଳିତ ହେଇଥିଲା, ତାଙ୍କୁ ମୁଁ ସମସ୍ତଙ୍କୁ କହିବି ଯେ ସେମାନେ ଆମର ଦେଶର ଭବିଷ୍ୟତ ଅଛନ୍ତି। ସେଇମାନେ ଦୃଢ଼ ଭଲ କରିକି ସେମାନଙ୍କର ଅଜ୍ଞାନକୁ ହଟାଇକି ସେମାନେ ଭଲ ଜ୍ଞାନ ପ୍ରାପ୍ତ କରିବେ। ସେମାନେ ଦେଶ ପାଇଁ, ଭବିଷ୍ୟତ ପାଇଁ ଯାହା ବି ତାଙ୍କର ନିଜର ଯାହା ବି ତାଙ୍କର ଡ୍ରିମ୍ସ ଅଛି ଅଥବା ସ୍ୱପ୍ନ ଅଛି, ସେଇଟାକୁ ସାକାର କରନ୍ତି। ସେଇ ହିସାବରେ ସେମାନେ ଦେଶକୁ ଗଢ଼ିବା ପାଇଁ କଣ୍ଟ୍ରିବ୍ୟୁଟ୍ କରନ୍ତୁ।
ଧନ୍ୟବାଦ ସାର୍।
ଆଉ ଆମେ ସେଇ ପ୍ରୟାସରେ କୌଣସି ବି ଆମର ସାଇଡ଼୍ର କୌଣସି ବି ଆମର ଫେସିଲିଟେସନ୍ ହଉ କି କୌଣସି ସାହାଯ୍ୟ ହଉ, ଆମେ କରାଇଦେବା।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ଧରଣୀଧର ଧଙ୍ଗଡ଼ା ମାଝୀ ସାର୍, ଧର୍ମଗଡ଼ 3 ନମ୍ବର ୱାର୍ଡ଼।
ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଆପଣ ଏ ବିଷୟରେ କ'ଣ ବାର୍ତ୍ତା ଦେବେ?
ଧର୍ମଗଡ଼ରେ ଗର୍ଜିୟସଲି ସ୍ୱାଧୀନତା ଦିବସ ପାଳନ ହେଇଛି। ଏହି ଅବସରରେ ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ସବ୍ କଲେକ୍ଟର ମହୋଦୟ ଠିକ୍ ସମୟରେ ପତାକା ଉତ୍ତୋଳନ କଲେ, ପରେ ଦର୍ଶନ କଲେ ଆଉ ଅଭିବାଦନ ଦର୍ଶାଇଲେ ଆଉ ଉପସ୍ଥିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ପ୍ରଗତି ଆଉ ସ୍ୱାଧୀନତା ଦିବସ ଗଣତନ୍ତ୍ର ବିଷୟରେ ସେ ଉଦ୍ବୋଧନ ଦେଇକି ଛାତ୍ରଛାତ୍ରୀ ତଥା ଧର୍ମଗଡ଼ ନଗରବାସୀଙ୍କୁ ସେ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।